ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିବାର ମେନ୍ ମାନେ ଗୋଟେ ରିଜନ୍ ବି ଅଛି। ମୋ ବାପା ମା ଆସିଛନ୍ତି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ମୋ ବାପା ମା ଆସିଲେଣି 2-3 ଦିନ ହେଲାଣି, କିନ୍ତୁ ସେମିତି ଆଉ କିଛି ମାନେ ଟାଇମ୍ ହେଇନି ବ୍ଲଗ୍ ବନେଇବା ପାଇଁ। ତ ମୁଁ କହିଲି ନାଇଁ, ଆଜି ବନେଇଦେବା, କାରଣ ଆମର କାଲି କିଛି ପ୍ଲାନ୍ ଅଛି, ମାନେ ବୁଲିଯିବା ପାଇଁ, ଯେହେତୁ କାଲି ସଣ୍ଡେ ଅଛି। ବାପା ମା 2.5 ବର୍ଷ 3 ବର୍ଷ ପରେ ଏଇଟା ସେକେଣ୍ଡ ଟାଇମ୍ ଆସିଛନ୍ତି ବାଙ୍ଗଲୋର। ଆଉ ଏଇଟା ବି ସଡ଼ନ୍ ପ୍ଲାନ୍ ହେଇଛି ତାଙ୍କର, ସେମିତି କିଛି ମାନେ ଆଗରୁ ପ୍ଲାନ୍ ନଥିଲା। ସେମାନେ ଦିଲ୍ଲୀ ଆସିଥିଲେ, ଦିଲ୍ଲୀରୁ ମାନେ ସଡ଼ନ୍ ସେମାନେ ପ୍ଲାନ୍ କଲେ ବାଙ୍ଗଲୋର ଆସିବା ପାଇଁ। ତ ଯାହା ବି ହଉ, ମାନେ ବହୁତ ଖୁସି, ଯେହେତୁ ଆମ ପାଖକୁ କେହି ବି ଆସୁନାହାନ୍ତି, ଯାଉନାହାନ୍ତି, ଖାଲି ଜଷ୍ଟ ମାନେ ଶାଶୁ ଶ୍ୱଶୁର ଆସିଥିଲେ। ଏବେ ସେକେଣ୍ଡ ଟାଇମ୍ ବାପା ମା ଆସିଲେ। ନାନୀ ମାନେ ମୋ ଭଉଣୀମାନେ, ସେମାନେ ବି ଥରେ ଆସିଛନ୍ତି। ୟା ପରେ ନେକ୍ସଟ ପୁଣି ସେମାନେ କେବେ ଆସିବେ କ'ଣ, ଯେହେତୁ ଆମେ ଏକୁଟିଆ ରହୁଛୁ, ଆମ ଘରକୁ ଯିଏ ବି ଆସିଲେ ଆମକୁ ବହୁତ ହିଁ ଖୁସି ଲାଗେ। ଆଉ ଖାସ୍ କରି ମାନେ ବାପା ମା, ନିଜ ଘର ଲୋକ ଆସିଲେ ସେଇଟା ତ ଅଲଗା ଖୁସି। ଏଇଟା ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କଲି। କାଲି ସକାଳୁ ଜଲ୍ଦି ଉଠିକି ମାନେ ବାହାରି ଯିବୁ। କାଲି ସକାଳୁ ଯେତେବେଳେ ଆମେ ରେଡ଼ି ହେବୁ, ସକାଳୁ ଯିବୁ, ସେତେବେଳେ ହିଁ ବ୍ଲଗ୍ ଷ୍ଟାର୍ଟ ହେବ। ଏ ରାତିରେ ମାନେ ଏଇଠି ମୁଁ ଏଣ୍ଡ କରୁଛି ରାତି ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେମିତି କହିଥିଲି, ସକାଳୁ ଆମେ ଷ୍ଟାର୍ଟ କରିବୁ। ଅଧା ମୁଁ ରେଡ଼ି ହେଇକି ଯେମିତି ସବୁବେଳେ ବ୍ଲଗ୍ ବନାଏ, ଆଉ ଟିକେ ବାକି ଅଛି। ସମସ୍ତେ ଉଠିକି ଯିଏ ଯାହା କାମ କରୁଛନ୍ତି। ବାପା ଗାଧଉଛନ୍ତି, ଇଏ ଗାଧଉଛନ୍ତି, ମା ତାର ରେଡ଼ି, ମା ରେଡ଼ି ହେଇସାରିଲାଣି। ଆମର ଟାଇମିଂ 6:30ରୁ 7 ଭିତରେ ଅଛି। ଏବେ 6:30 ହେଇଗଲାଣି, ମାନେ ଟାଇମ୍ ଅଲରେଡ଼ି ହେଇଗଲାଣି। ଏତେ ଲୋକ ବାହାରିବ ମାନେ ଟିକେ ଟାଇମ୍ ଏପଟ ସେପଟ ହେବ। ମା ତାର ଏଇଠି ପଛପଟେ ଅଛି।
ତ ଆପଣମାନଙ୍କୁ ତ ସବୁ ଡିଟେଲ୍ସ ରିସ୍ନା ଦେଇଦେଇଥିବ। ବାପା ମା ଆସିଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର ଆସିଛନ୍ତି। ତ ଆମେ ସକାଳୁ ଏବେ ରେଡ଼ି ଯିବା ପାଇଁ। ତ ଆମ ଫାଷ୍ଟ ଡେଷ୍ଟିନେସନ୍ ହେଉଛି କୋଟିଲିଙ୍ଗେଶ୍ୱର ଟେମ୍ପଲ୍, ମାନେ ଗୋଟେ ବହୁତ ଫେମସ୍ ଜାଗା। ଏଠୁ ଟିକେ ଦୂର ଅଛି, 100 100 କିଲୋମିଟର। ତ ଫାଷ୍ଟ ଆମେ ସେଇଠିକି ଯିବୁ। ସେଇଠି ଭଲ ଦର୍ଶନ କଲା ପରେ ତାପରେ ବାଙ୍ଗଲୋର ଭିତରେ ଅନ୍ୟ କୌଣସି ଯଦି ଜାଗା ଠିକ୍ ଲାଗିବ, ଆମେ ସେଇଠିକି ସବୁ ଯିବୁ। ତ ଫାଷ୍ଟ ତ କିନ୍ତୁ ଫିକ୍ସ ଅଛି ଯେ ହଁ, ଆମେ କୋଟିଲିଙ୍ଗେଶ୍ୱର ଯିବୁ। ତ ବାକି ସବୁ ରେଡ଼ି ହେଲାଣି, ଗାଡ଼ି ବି ପହଞ୍ଚି ପହଞ୍ଚି ହେଲାଣି।
ଆମେ ଯାଉଛୁ, ମୋ ଗାଡ଼ି ପଳେଇ ଆସିଲାଣି। 7ଟା କି 7ଟା ପରେ ହେଇଗଲାଣି। ଟାଇମ୍ ଆକ୍ଚୁଆଲି ଠିକ୍ ଅଛି, କିନ୍ତୁ ଏବେ ଯେଉଁ ଏତେ ଖରା ହେଉଛି ନା, ଖରାରେ ବେଶୀ ଲେଟ୍ ହେଲେ ବୁଲି ହେବନି, ଖରା ଗରମ।
ତ ପାଖାପାଖି 2 ଘଣ୍ଟା ପରେ ଆମେ ଆସିକି ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱର ଟେମ୍ପଲ୍। ଏଇଟା ଆକ୍ଚୁଆଲି
ଆମେ ବି ଦେଖିନଥିଲୁ, ବାପା ମା ବି ଦେଖିବେ, ଆମେ ବି ଦେଖିଦେବୁ, ଆମର ବି ଆସିବାର ଥିଲା।
ଏଇଟା କର୍ଣ୍ଣାଟକାର କୋଲାର ଡିଷ୍ଟ୍ରିକ୍ଟରେ ଅଛି। ତ କୋଲାର ଡିଷ୍ଟ୍ରିକ୍ଟ ଆପଣ ନାଁ ଶୁଣିଥିବେ, KGF, Kolar gold field. ତ ପାଖାପାଖି ଏଇଟା ବି ଅଛି। ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ।
ଫାଷ୍ଟ ଟିକେଟ୍ କଟା ହେବ, ₹20 ପର୍ ହେଡ଼୍, 20 ନା? କିଏ ନାହାନ୍ତି।
ଆମେ ଆସିଲୁ ପୁରା, ଆମେ ଆସିଛୁ ବେଳେ ପୁରା 9।
ଇଏ ହେଲା କୋଟିଲିଙ୍ଗେଶ୍ୱର ଟେମ୍ପଲ୍। ତ ଏଠି ମାନେ କୋଟିଏ ଲିଙ୍ଗ ପାଖାପାଖି ଅଛନ୍ତି ବୋଲି କୁହନ୍ତି। ତ ଏଇ ଲିଙ୍ଗର ଯେଉଁ ଗୋଟେ ସବୁ ଏଠି ସବୁ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ ଭକ୍ତ ଯାହାର ମନସ୍କାମନା ପୂରଣ ହୁଏ, ସେ ଆସିକି ଏଠି ପ୍ରତିଷ୍ଠା କରେ। ତ ଗୋଟେ ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ମିନିମମ୍ 6000 ଟଙ୍କା ଖର୍ଚ୍ଚ। ତାପରେ ଆପଣଙ୍କୁ ଯେଉଁ ଭଳିଆ ସାଇଜ୍ ବଢ଼ିବ, ସେଇ ହିସାବରେ ଆପଣଙ୍କର ଅଲଗା ଚାର୍ଜେସ୍। ମନ୍ଦିର ଗୋଟେ ଭଲ ଷ୍ଟୋରି ଅଛି, ଯେଉଁଟା ମୁଁ ପରେ କହିବି। ତ ଆପଣ ଦେଖନ୍ତୁ କେତେ ଚାରିଆଡ଼େ ପୁରା ଲିଙ୍ଗ ହିଁ ଭର୍ତ୍ତି। ଆଉ ଜଣେ ଜଣେ ଯେମିତି ଆମର ସବୁ ନାଁ ଲେଖିକି ଯେଉଁଟା ଡେଡିକେଟ୍ କରିଛନ୍ତି। ଏଇଟା ଗୋଟେ ମେନ୍ ମନ୍ଦିର ତାଙ୍କର। ଏ ମନ୍ଦିର ଭିତରେ ବ୍ରହ୍ମା ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ଆଉ ଆମର ଶମ୍ଭୁ ବାବା ତାଙ୍କ ସ୍ତ୍ରୀଙ୍କ ସହିତ, ମା ପାର୍ବତୀଙ୍କ ସହିତ ଅଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷ ଯେ ଏଥିରେ ବ୍ରହ୍ମାଙ୍କର ବି ପୂଜା କରାଯାଏ। ବହୁତ କମ୍ ଜାଗାରେ ବ୍ରହ୍ମାଙ୍କ ପୂଜା କରାଯାଏ। କେମିତି ଲାଗୁଛି? ଯୁଆଡ଼େ ଦେଖିବ ଖାଲି ଶିବଲିଙ୍ଗ।
4 ବର୍ଷ ହେଲା ଆସିଲୁ ଆସିଲୁ, ଯାହା ହଉ, ମାନେ ଆମ ବାପା ମା ବି ଦେଖିଲେ, ଆମେ ବି ଦେଖିଲୁ। ଏଇ ଜାଗାଟା ମାନେ ବହୁତ, ଏଇ ଜାଗାରେ ବହୁତ ମାନ୍ୟତା ଅଛି, ବହୁତ ଫେମସ୍ ଜାଗା।
ତା ଷ୍ଟୋରିଟା କହିବି ଲାଷ୍ଟ, ମୁଁ କହିବି କ'ଣ ପାଇଁ ଜାଗାଟା ଏତେ ଫେମସ୍।
ହଁ, ଆଉ ଇଏ ଯେମିତି କହିଲେ, କେଉଁ ମନ୍ଦିରରେ ଆପଣ ବ୍ରହ୍ମା, ମାନେ ବ୍ରହ୍ମାଙ୍କୁ ପୂଜା ହୁଏନି, କିନ୍ତୁ ଏଇଠି ବ୍ରହ୍ମା ଅଛନ୍ତି।
ଅଛନ୍ତି।
ହଁ, ସେଇଟା ଗୋଟେ।
ଏଇଟା ହେଲା ମେନ୍ ମନ୍ଦିର, ଯୋଉଠି ଶିବଲିଙ୍ଗ ଅଛନ୍ତି। ତା ପାଖରେ ଚାରିଆଡ଼େ ଶିବଲିଙ୍ଗ ଆଉ ବହୁତ କଲରଫୁଲ୍ ତାଙ୍କର ପିଣ୍ଡିଟା ସଜା ହେଇଛି ଯୁଆଡ଼େ ଦେଖିବେ। ଆଉ ବାଉଣ୍ଡ୍ରି ବାଲେ ସବୁ ନନ୍ଦୀ ଅଛନ୍ତି, ଜଗିଛନ୍ତି। ଯୁଆଡ଼େ ଦେଖିବେ ବା ଶିବଲିଙ୍ଗ, ଯୁଆଡ଼େ ଦେଖିବେ ଶିବଲିଙ୍ଗ। ଇଭିନ୍ ମନ୍ଦିର ଭିତରେ ବି ଶିବଲିଙ୍ଗ ସବୁ ଅଛି। ଏଇ ଶିବଲିଙ୍ଗ ୱାର୍ଲଡର ସବୁଠୁ ବଡ଼ ଶିବଲିଙ୍ଗ ବୋଲି କହୁଛନ୍ତି। ୱାର୍ଲଡ ନହେଲେ ବି ତ ସବୁଠୁ ମାନେ ଯେଉଁ ବଡ଼ ଶିବଲିଙ୍ଗ ଭିତରୁ ଗୋଟେ। ହାଇଟ୍ ହେଲା 108 ଫୁଟ, ଦେଖିପାରୁଥିବେ। ଆଉ ତାଙ୍କ ସାମ୍ନାରେ ଅଛନ୍ତି ନନ୍ଦୀ ମହାରାଜ, ତାଙ୍କ ହାଇଟ୍ ହେଲା 33 ଫିଟ୍। ଆଉ ସେ ଯେଉଁ ମଣ୍ଡପ ଉପରେ ଯେଉଁ ବସିଛନ୍ତି, ସେଇଟା ହେଲା 60 ଫୁଟ ବାଇ 40 ଫୁଟର ମଣ୍ଡପଟା। ତ ଗୋଟେ ଏଇଟା ୟୁନିକ୍, ଏଇଭଳିଆ ଜାଗା ଆପଣଙ୍କୁ କେଉଁଠି ମିଳିବନି। ଆଉ ଏତେ ସାରା ଶିବଲିଙ୍ଗ।
ପୁରା କୋଟିଲିଙ୍ଗେଶ୍ୱର ଦେଖିଦେଲୁ। ଏଇଠି ଯେଉଁଟା ମେନ୍ ଥିଲା, ମାନେ ଏଇଟା ଏତେ ବଡ଼ ନନ୍ଦୀ, ତାପରେ ଲିଙ୍ଗ, ଶିବଲିଙ୍ଗ, ବହୁତ ଭଲ ଲାଗିଲା। ମାନେ ୟୁନିକ୍ ଜାଗା। ଏମିତି ଜାଗା ତ ଆମର ଆଉ କେଉଁଠି ବି ନାହିଁ, ଯେଉଁଟାକି ଏତେ ଲିଙ୍ଗ, ମାନେ କୋଟିଏ ଲିଙ୍ଗ। ଭଲରେ ବୁଲା ହେଇଗଲା। ତାପରେ ଏଇଠି ଟିକେ ବସିଛୁ ଆମେ। ଏଇଠି ଆସିକି ଟିକେ ବସିବା କଥା। ମା ବସିଛି, ଏପଟେ ବାପା ବସିଛନ୍ତି।
ନା, ଏ ଜାଗାର କ'ଣ ପାଇଁ ଫେମସ୍ ତୁମେ ପଚାରୁଥିଲ ନା? ମାନେ ଆଜ୍ ପର୍ ୱିକିପିଡ଼ିଆ ଯଦି ଦେଖିବା, ଇନ୍ଦ୍ର ଗୌତମ ଋଷିଙ୍କୁ ଅଭିଶାପ ଦେଇଥିଲେ। କିନ୍ତୁ କେଉଁଠି କେଉଁଠି ଅଛି ଯେ ଗୌତମ ଋଷି ଆଉ ଇନ୍ଦ୍ରକୁ ଅଭିଶାପ ଦେଇଥିଲେ। ତ ଯିଏ ବି ହଉ, ଜଣେ ଜଣକୁ ଅଭିଶାପ ଦେଇଥିଲା। ସେଇ ଅଭିଶାପରୁ ବଞ୍ଚିବା ପାଇଁ ସେ ଏଇଠି ଆସିକି ଗୋଟେ ଲିଙ୍ଗ ପ୍ରତିଷ୍ଠା କରିଥିଲେ। ଆଉ ସେଇ ଲିଙ୍ଗକୁ ସେ କୋଟିଏ ନଦୀର ପାଣିରେ ଅଭିଷେକ କରିଥିଲେ। ଯେଉଁ ମେନ୍ ଲିଙ୍ଗଟା ଅଛି, ସେଇଟା ହେଲା ସେଇ ଲିଙ୍ଗଟା। ତାପରେ ଏଇ ଲିଙ୍ଗ ଚାରିପଟେ ଯେଉଁ ବିଭିନ୍ନ ମାନେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ହେଇଛି, ପରେ ଇଏ ଯେଉଁ ସାଧୁ ଯିଏ ସିଏ କରିଛନ୍ତି।
ଏଇଠି ମାନେ ସମସ୍ତେ ଆସିକି, ମାନେ ଆପଣମାନେ ବି ଚାହିଁଲେ ଏଇଠି ଆସିକି ଅଭିଷେକ, କ'ଣ ସେଇଟା?
ନା, ଲିଙ୍ଗ ପ୍ରତିଷ୍ଠା କରିବେ।
ପ୍ରତିଷ୍ଠା।
ଲିଙ୍ଗ ପ୍ରତିଷ୍ଠା କରିପାରିବେ।
ପ୍ରତିଷ୍ଠା
ଯେତେ ବି ଛୋଟ ଛୋଟ ଲିଙ୍ଗ ଅଛନ୍ତି, ସମସ୍ତେ ପ୍ରତିଷ୍ଠା କରିଛନ୍ତି।
ସମସ୍ତେ ଆସିକି ପ୍ରତିଷ୍ଠା କରୁଛନ୍ତି।
ମୁଁ କହିଥିଲି ଯେମିତି ରେଟ୍ 6000ରୁ ଷ୍ଟାର୍ଟ ହେଉଛି, ଲିଙ୍ଗ ସାଇଜ୍ ହିସାବରେ ପୁଣି ବଢ଼ିବ।
ଏଇଟା ଗୋଟେ ମୁଁ କହୁଥିଲି, ମୁଁ କହିଲି ଗୋଟେ ମାନେ ୟୁନିକ୍ ଜାଗା। ଏମିତି ଜାଗା କେଉଁଠି ବି ମାନେ ଦେଖିଲା ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏତେ ଲିଙ୍ଗ ମାନେ ଜୀବନରେ କେବେ ବି ଦେଖିନଥିଲି ଏତେ ଲିଙ୍ଗ।
ତ ଯିବା।
ଯିବା।
ଏଇଟା ଆଉ ଗୋଟେ ଶିବଲିଙ୍ଗ ଅଛି, ତା ସାମ୍ନାରେ ବି ସେଇବା ଠିକ୍ ନନ୍ଦୀ ମହାରାଜ ଅଛନ୍ତି। ଏଇଟା ଟିକେ ଛୋଟ ଅଛି। ଆଉ ଏଇ ଚାରି ପାଖରେ ଏଇବା ସବୁ ଛୋଟ ଛୋଟ ମନ୍ଦିରରେ ଠାକୁରାଣୀ ଅଛନ୍ତି।
ସିଆଡ଼େ ବି ତ ସବୁ ସର୍ପ ଅଛି।
ଆଉ ସେଇଠି ଆମର ହନୁମାନ ମହାରାଜ ଅଛନ୍ତି, ଅନ୍ଧାର ଦେଖାଯାଉନଥିବ।
ଏଇଠୁ ବାହାରିଲୁ, ଏଇଟା ଏକ୍ଜିଟ୍। ଏଠି ସବୁ ଦୋକାନ ଅଛି ଆଉ ସବୁ ଭେରାଇଟି ଜିନିଷ। ସେଇ ଜାଗାରେ ହିଁ ଏଇଠି ଆମେ ବସିଛୁ, ଟିଫିନ୍ କରିଦେବୁ, କାରଣ ଆଉ ଟିଫିନ୍ ପାଇଁ ଆଉ ଗୋଟେ ଜାଗା ରହିଲାକୁ ଲେଟ୍ ହେବ। ଏଇଠି ଟିଫିନ୍ କରିକି ହିଁ ବାହାରିଯିବୁ। ଭୋକ ବି ଲାଗିଲାଣି, ଘରୁ ଖାଲି କେକ୍ ଖାଇକି ଆସିଥିଲୁ। ଏଇଠି ଆମେ ସବୁ ପୁରୀ ଅର୍ଡ଼ର କରିଛୁ। ବାପା ତାଙ୍କର ଚା ପିଉଛନ୍ତି, ତାପରେ ବାହାରିଯିବୁ। ଏଇଠି 11:30 ହେଇଗଲା। ଆଉ ଏବେ ଡାଇରେକ୍ଟ ଯେଉଁ ଜାଗା ଯିବୁ, କେତେ ଟାଇମ୍ ଲାଗିବ କ'ଣ? ଏଇଠୁ ତ ଟିକେ ଡିଷ୍ଟାନ୍ସ ଅଛି, ଯୁଆଡ଼େ ବି ଯିବୁ 100 କିଲୋମିଟର ଡିଷ୍ଟାନ୍ସ ଅଛି। ଖରା ଟିକେ କମ୍ ହଉ, ଯେମିତି ବୁଲାବୁଲି କରିହେବ, ନହେଲେ ବହୁତ ଖରା ଗରମ। ତାର ପାର୍କିଂ ଏରିଆ ବି ଭଲ ଦେଇଛି।
ସବୁବେଳେ ଖାଲି ଖାଇବି, ଖାଲି ଖାଇବି, ରାସ୍ତା ଯାକ ଖାଇବି, ପିଜୁଳି ଖାଇବି, ପଇଡ଼ ପିଇବି। ନିଅ।
ବାପା ପାନ।
ନା, ମୁଁ ଗାଡ଼ିରେ ହିଁ ଖାଇବି।
ପିଜୁଳି ଭଲ ଅଛି।
ସେକେଣ୍ଡ ଜାଗାରେ ପହଞ୍ଚିଗଲୁ, ଲାଲବାଗ ଗାର୍ଡ଼େନ୍ ଆସିଛୁ। ଆମେ ଥରେ ଆସିଥିଲୁ ଆମର ଫାଷ୍ଟ ଆନିଭର୍ସରୀରେ। ତ ଏଇଟା ବି ତ ବାଙ୍ଗାଲୋରରେ ଗୋଟେ ମାନେ ଫେମସ୍ ଜାଗା। ବାପା ମାଆଙ୍କୁ ଭାବିଲୁ ଦେଖେଇଦେବୁ। ଏବେ ଖରା ଟିକେ ଆଜି କମ୍ ଅଛି। ଏବେ ଏଇଠି ଜଷ୍ଟ ପହଞ୍ଚିଲୁ, କ'ଣ ଟିକେ ଖିଆପିଆ କରିକି ପୁଣି ଭିତରକୁ ଯିବୁ ଆଉ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆମେ ଆସିକି ପହଞ୍ଚିଗଲୁ ପାର୍କ ଭିତରେ। ଫାଷ୍ଟରୁ ତ ଜିସାନ କହିଥିଲେ, ଯେମିତି ଆମେ ଆସିଥିଲୁ 2000 କେବେ 20ରେ, 20 ଜାନୁଆରୀରେ, ତ ପ୍ରାୟ 3 ବର୍ଷ ପରେ। ତ ଆଗେ ଗୋଟା ଆଡ଼ୁ ଦେଖି ଦେଖିକା ଯିବୁ, ଯେତେ ଜଲ୍ଦି ହେବ କଭର୍ କରିବୁ। ତାପରେ ଯିବାର ଅଛି ବାଙ୍ଗାଲୋର ପ୍ୟାଲେସ୍। ସବୁ ଦେଖିପାରୁଥିବେ, ବନସାଇ ପ୍ଲାଣ୍ଟ ସବୁ ଅଛି।
ସେ ଭିଡ଼ିଓ ବନାଉଛନ୍ତି, ମୁଁ ଭିଡ଼ିଓ ବନାଉଛି।
ଏ ସବୁ ଜିନିଷ ଯେଉଁଟା ସବୁ ଦେଖିପାରୁଥିବେ, ସବୁ ହେଲା କାଠରେ ତିଆରି ହେଇଛି।
ଆମେ ଆସିଲା ବେଳେ ଟିକେ ବ୍ଲଗ୍ ହିଁ ବନାଉ।
Fighter jet.
କାଠରେ ଏତେ ସୁନ୍ଦର ସୁନ୍ଦର କରିଛନ୍ତି ଡିଜାଇନ୍। କେତେ ବଡ଼ କୁମ୍ଭୀର କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ତାଙ୍କର ସେଇଠି ଫଟୋ ସେସନ୍ ଚାଲିଛି। ମୟୂର। ବହୁତ ସୁନ୍ଦର ଲାଗେ, ଭଲ ଭଲ ଡିଜାଇନ୍ ବି କରିଛନ୍ତି। ଏଇଠି ଆମେ ଯେଉଁ ଆସିଥିଲୁ, ଏଇଠି ତାଙ୍କର ସବୁ ଫୁଲର ଇଏ କରିଥିଲେ, ଶୋଟା ଫୁଲର ସେଇ ଟାଇମ୍ରେ କରନ୍ତି, ଡିସେମ୍ବର ଜାନୁଆରୀ।
ଚାରିଆଡ଼େ ଫୁଲ ଥାଏ ଜେନେରାଲି, କିନ୍ତୁ ଏବେ ଫୁଲ ନାହିଁ। ଆମେ ଯେତେବେଳେ ଆସିଥିଲୁ ଜାନୁଆରୀ ମାସରେ, ସେତେବେଳେ ପୁରା ଫୁଲ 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 ଥିଲା ଚାରିଆଡ଼େ। ଏକ୍ଜିବିସନ୍ ବି ଚାଲିଥିଲା। ଏଇ ପଛଆଡ଼େ ଯେଉଁଟା ଦେଖାଯାଉଛି, ଏଠି ବହୁତ ଗୁଡ଼ିଏ ଏକ୍ଜିବିସନ୍ ଥିଲା ସେତେବେଳେ, କିନ୍ତୁ ଏବେ ପୁରା ଫାଙ୍କା। କ'ଣ କରିବା, ଯେଉଁଭଳିଆ ଟାଇମ୍ ସେଇଭଳିଆ ଜିନିଷ ମିଳିବ ଆଉ। ଲାଲବାଗ ଗାର୍ଡେନରେ ପୁରା ଆମେ ସବୁ ଖରାରେ ବୁଲି ବୁଲିକା ଲାଲ ଲାଲ ହେଇଗଲୁଣି। ଖରା ସେତେଟା ବି ନାହିଁ, ବଟ୍ ଗରମ ତ ହେଉଛି। ମୋ ଆଗରେ ଆଗରେ ଦଳବଳ ପଛରେ ଆଜ୍ ୟୁଜୁଆଲ୍। ବାମ୍ବୋ ହାଉସ୍। ବାପା ଚାଲିଛନ୍ତି। ରିଷ୍ଣା, ଯା, ତମ ସାଇଜ ଘରଟା ହେଇଛି, ତା ଭିତରେ ରହିପାରିବ। ଲାଲବାଗରେ ବୁଲାବୁଲି ସରିଲା। କେବଳ ମୋ ଆଗରେ, ଇଏ ମୋ ପଛେ, ବାପା ମା ପୁରା ପଛରେ।
ଫଟୋ ଭିଡ଼ିଓ ଆମେ ଆଜି କମ୍ ଉଠେଇଛୁ, କାରଣ ଆମ ପାଇଁ ଟାଇମ୍ ନାହିଁ, ତ ଜଲ୍ଦି ଜଲ୍ଦି ପୁରା ପାର୍କ ତ ବୁଲି ହବନି, ଏତେ ବଡ଼।
ଏଇଟା ଯଦି କମ୍ ଆଉ ତେବେ ଅଧିକଟା କୋଉଟା? କ'ଣ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ଫଟୋ ଉଠୁଛ?
ନାଇଁ, ପୁରା ପାର୍କ ଆମେ 10-20 ହିଁ ବୁଲିଛୁ, ମାନେ ଏତେ ବଡ଼ ଏରିଆ ପାଇଁ ଟାଇମ୍ ଦରକାର ପୁରା। ତ ଏଇଟା ଏଠୁ ବାହାରିବୁ ଏବେ, ତା ଭିତରେ ଟିକେ ଭିଡ଼ିଓ ଫଟୋ ହେଇଯାଉଛି। ସବୁବେଳେ କୁନ୍ଦୁରା ମୁହାଁ, ମତେ କହିବେ କୁନ୍ଦୁରି ମୁହିଁ, ନିଜେ କୁନ୍ଦୁରା ମୁହାଁ ସବୁବେଳେ।
ମୋ ସୁନ୍ଦର ମୁହଁ କି ଅଛି?
ବୁଲି ବୁଲି ଏତେ ଖରାରେ ଏଇଠି ସୋଢ଼ା ଟିକେ ପିଆ ହେଇକି ତାପରେ ଏଇଠୁ ବାହାରିବୁ। ଆଉ କୁଆଡ଼େ ଯିବା? ଏଇଟା ତ ସେକେଣ୍ଡ ଜାଗା, 3ଟା 3:30 ବାଜିଗଲା।
ୟା ପରେ ଯିବା ବାଙ୍ଗାଲୋର ପ୍ୟାଲେସ୍। ଆକ୍ଚୁଆଲି ସେଇଟା ମୋ ପ୍ୟାଲେସ୍, ମୁଁ ଭଡ଼ାରେ ଦେଇଛି ବାଙ୍ଗାଲୋରକୁ।
ବାଙ୍ଗାଲୋର ପ୍ୟାଲେସ୍ ହେଇକି ହିଁ ଟାଇମ୍ ହେଇଯିବ। ମାନେ ଗୋଟେ ଦିନରେ ଆମେ ଯେଉଁ କୋଟିଲିଙ୍ଗେଶ୍ୱର ଗଲୁ, ସେଇଟା ହିଁ ବହୁତ ବାଟ, ବହୁତ ଟାଇମ୍ ଲାଗିଗଲା। ନହେଲେ ଏଇଠି ଆଉ ଗୋଟେ ଦୁଇଟା ଜାଗା ବୁଲି ହେଇଥାନ୍ତା।
ଆମେ ଯେଉଁ ସମୟରେ ରଜରେ ଆସିଥିଲୁ, ଏତେ ଭିଡ଼ ନଥିଲା। ଆଜି ବହୁତ ଭିଡ଼ ଅଛି। ସଣ୍ଡେ ମାନେ ସବୁବେଳେ ପ୍ରାୟ ଭିଡ଼ ରହିବ ଆଉ। ବାଙ୍ଗାଲୋର ପ୍ୟାଲେସ୍ ତ ବୁଲା ସରିଗଲା, ଭିତରେ ତ ଫଟୋ କିଛି ଏଲାଉ ନାହିଁ। ତ ବାସ୍ ସାମ୍ନାରେ ଟିକେ ପାର୍କରେ ବୁଲିଦେଇକି ଏଇଠୁ ବାହାରିବୁ ଆଉ।